ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଦେବାନ ତନୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସକାଳୁ ଉଠୁ ଉଠୁ ଦେଖନ୍ତୁ, ସମସ୍ତଙ୍କର ଏଇ କାମ ହିଁ ଷ୍ଟାର୍ଟ ହୁଏ। ଗାଧୁଆ ପାଧୁଆ ସରିଲାଣି, ଯାଉଛି ଘର ଝାଡ଼ୁ ଦେବି। ଦେବାବୁଙ୍କର ପହଞ୍ଚିବାର ଥିଲା ଷ୍ଟୋର୍ ଆଜି 8ଟାରେ, କିନ୍ତୁ ଉଠିଲେ 7:30। ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଗଲା। ଏଟା ଚାଲିବ ଏମିତି ଶୋଇଲା ଯାଏଁ। ଶୋଇଲା ବେଳେ ଯାଇକି କାମ ସରିବ। ଫାଇନାଲି ଆଇରନ୍ ଦିଆ ସରିଗଲା। ମୁଁ ଆଇରନ୍ ଦିଆ ତ ତାଙ୍କୁ କେବେ ବି ପସନ୍ଦ ହୁଏନି, ଜଣା ନାହିଁ ଭଲ ଲାଗିବ କି ନ ଲାଗିବ, ଫିର୍ ବି ଦେଇଦେଇଛି, କାରଣ ଲେଟ୍ ହେଇଗଲାଣି। କିନ୍ତୁ ଆସିକି ତରତର ହେବେ। ଆଇରନ୍ ଦେଇଦେଇଛି, ଭଲ ଲାଗିବ ପିନ୍ଧିବେ, ଭଲ ନ ଲାଗିଲେ ବି ପିନ୍ଧିବେ। ଏବେ ଯାଉଛି ମୁଣ୍ଡଟା ଟିକେ କୁଣ୍ଡେଇ ଦେଇକି, ଘର ଓଳେଇ ଦେଇକି ଏବେ ରୋଷେଇ କ'ଣ ହେବ ଦେଖିବା। ଆରେ ବା, ଆଜି ବହୁତ ଫାଷ୍ଟ ଫାଷ୍ଟ, ଆଜି ବହୁତ ଫାଷ୍ଟ ଫାଷ୍ଟ। ଜଲ୍ଦି ଯିବ ବୋଲି 8ଟାରେ ଉଠିଲ, କହିକି ଆସିଲନି 9ଟାରେ ଆସିବି ବୋଲି। ମୁଁ 7:30 ଆଇଥିଲି ଡାକିବାକୁ ତ, କିନ୍ତୁ ତମେ ଉଠି ଯାଇଥିଲ। ମୁଁ ରାତି 2ଟା ଯାଇକି ଚାହିଁଥିଲି, ମୋତେ ନିଦ ଲାଗିଲା, ମୁଁ କ'ଣ କରିବି? ଦେଖନ୍ତୁ, ଦେବାବୁ ଆମକୁ ଆମର ସଜବାଜ ହେଉଛନ୍ତି ବସିକି। କ'ଣ ଲଗାଉଛ?
କୋଲଗେଟ୍। ମୁହଁରେ କୋଲଗେଟ୍ ଲଗାଉଛି।
ନିଭିଆ ଡାର୍କ ସ୍ପଟ୍ ରିଡକ୍ସନ୍, ବାବା।
ପକାନି, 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 ପକାନି ସେଟା। ବେଶୀ ପକା, ପାଉଡର ବେଶୀ ବେଶୀ ପକା, ଆଉ ଇଏ।
ସ୍କୁଲ ଯାଉଛି ତ ରେଡି ହଉଛି। କହିଲି ମୋତେ ଲେଖିକି ଦେଇଦିଅ ସବୁ, ମୁଁ କରିବି ମୋର। ଆଉ କେମିତି? ପଛରେ ପକାନି।
ପକାନି।
ଆଉ ଟିକେ ଖାଇକି ଯାଅ। ଏବେ ଚାଲି ଦେବବାବୁଙ୍କୁ ଛକରେ ଛାଡ଼ି ଦେଇକି ଆସିବି। ସେ ତାଙ୍କର ଯିବେ, ମାଛ ନେଇକି ଆସିବି। ମୁଁ କେବେ ମାଛ କିଣିନି, କେବେ ମାଛ କିଣିନି, ଆଜି ଫାର୍ଷ୍ଟ ଟାଇମ୍ ମାଛ କିଣିବି। କ'ଣ କ'ଣ ମୋତେ କର।
ତକିଆ ଗୋଟେ ଏବେ।
ହୁଁ, ନା ତ ପଶିଥିଲା ବା।
ରଖି କହୁନି।
ସଫା କରିବି ବୋଲି ପକେଇଥିଲି ଡ୍ରେସଟା। ଡ୍ରେସଟା ସଫା କରିବି ବୋଲି ପକେଇଥିଲି, ଜାକି ଜୁକି ହେଇଯାଇଛି, ଆଉ ସଫା କରିନି, ପିନ୍ଧିକି ପଳେଇ ଆସିଲି। ମୋର ହେଇଯିବ। ମାଛ କିଣେଇ ଦେଇକି ଯିବ। ନେଉଳ ନେଉଳ, ମାଛଟା ଆଜ୍ଞା କିଣେଇ ଦେଇକି।
ମାଛ କିଣିବୁ?
ମୁଁ କେବେ ମାଛ କିଣି ନାହିଁ।
ଆଜି?
ମୁଁ କେବେ କିଣିନି ମାଛ। ଖାଲି କୋଉ ମାଛଟା ଆଣିବି, ରେଟ୍ ବୁଝିଦେଇ ପଳେଇବୁ, ମୋର ଓଜନ କରିବି। ଏଠିକି ଶାଶୁଘର ଲୋକ ସବୁ, ଗାଁର ଶାଶୁଘର ଗାଁର ଲୋକ ସବୁ ଅଛନ୍ତି ବୋଲି ମୋତେ ଏଇଠି ରୋଡ଼ରେ ଠିଆ କରିଦେଇ ପଳେଇଲେ। କହିଲେ ମୁଁ ମାଛ ନେଇକି ଆଉଛି, ତୁ ଥାଏ। ଦେଖିଥାନ୍ତି କେମିତିଆ ମାଛ। ମାଛ କିଣିକି ମୋତେ ଦେଇଦେବେ, ମୁଁ ତାଙ୍କୁ ଏଇଠି ଛାଡ଼ି ଦେଇକିନା ଯିବି। କେତେ ସାରା ମାଛ ପସନ୍ଦ ହେଲାନି।
ସାରା ମାଛ। ଏବେ ଚାଲିଛି ଚିଙ୍ଗୁଡ଼ି ମାଛ ତରକାରୀ। ସେପଟେ ଶାଗ ଭଜା, ପୋଇ ଆଳୁ ଥୁଆ ହେଇଛି। ଚିଙ୍ଗୁଡ଼ି ମାଛ ପୋଇ ଆଳୁ ତରକାରୀ ହେବ। ଏଇଟା କଳମ ଶାଗ ଭଜା ହେଇଗଲାଣି ଅଲରେଡ଼ି। ଚା ଗରମ ହେଇନି। ଟମାଟୋ ହେଇଗଲା, ମସଲା ରଖିକି ପକେଇବି ନା? ମସଲା ଅଧିକା ହେଇଯାଇଛି। ନା ଲାଗି ଏତିକି ଥିବ।
ଆଉ ପକଉନ।
ଏଥିରେ ଖାଲି ଲୁଣ ପକେଇବି। ଏବେ ମସଲାରେ ମୁଁ ପୋଇ ଆଳୁ ଶାଗ ପକେଇ ଦେଇଛି। ଟିକେ ହେଇଗଲେ ମାଛ ପକେଇକି ତାକୁ ପାଣି ଦେଇଦେବି। ତରକାରୀ ଏବେ ଫୁଟିବା ପାଇଁ ଛାଡ଼ିଦେବି। ସବୁ ରୋଷେଇ ସରିଗଲା, ଭାତ, ଡାଲି, ଶାଗ ଭଜା, ମାଛ ତରକାରୀ ହେଇଗଲା। ରୋଷେଇ କଲାବେଳେ ମୁହଁଟା ଯାହା ଦେଖାଯାଉଛି। ସକାଳୁ ଉଠିକି ସରିଲା ତ କାମ। ଏବେ ଯିବା ଟିଫିନ୍ ଭରିବା, ଷ୍ଟୋର୍ ପାଇଁ ରେଡ଼ି ହେବା। ଆକ୍ଚୁଆଲି ଷ୍ଟୋରରେ ଆମର ଫୋନ୍ ଆଲାଉ ନାହିଁ, ସେଥିପାଇଁ ଷ୍ଟୋରର ଭିଡ଼ିଓ ମୁଁ ବନେଇ ପାରୁନି। ଖାଲି ଆଜି ଦେଖେଇଦେବି ଷ୍ଟୋରଟା କେମିତି ବାହାରୁ। ଏଇଟା ହେଉଛି ଆମ ଷ୍ଟୋର, ଏଇଟା ପେଟ୍ରୋଲ ପମ୍ପଟା। ଏଇଟା ଆମ ଷ୍ଟୋର ଯେଉଁଠି ମୁଁ କାମ କରେ। ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି ଦେବାଙ୍କ ଷ୍ଟୋର ତାଙ୍କୁ ନେବା ପାଇଁ। ତାଙ୍କର ଏଇ ଷ୍ଟୋର ମା ସନ୍ତୋଷୀ ଭଣ୍ଡାର। ତାଙ୍କର ଆଜି ଷ୍ଟକ୍ ଟେକ୍ ଥିଲା ବୋଲି ଜଲ୍ଦି ପଳେଇ ଆସିଥିଲେ, ସକାଳୁ 9ଟା ବେଳୁ ପଳେଇ ଆସିଥିଲେ। ମୁଁ ତାଙ୍କ ପାଇଁ ଲଞ୍ଚ ନେଇକି ଆସିଥିଲି, ଦେଇକି ଯାଇଥିଲି। ତ ସକାଳେ ମୁଁ ଏକୁଟିଆ ଥିଲି, ସେଥିପାଇଁ ମୁଁ ଆସିଲା ବେଳର ଭିଡ଼ିଓ ବନେଇ ପାରିନଥିଲି। ସେ ନାହାନ୍ତି, ରସ୍ ତାହେଲେ ମୁଁ ରକ୍ସ ନେଇକି ଯାଉଛି। ଆସିଲେଣି, ଆସିଲେଣି। କ'ଣ ବୋଧେ କାମ ଚାଲିଛି, କାମ କରୁଛନ୍ତି। ମୁଁ ଆସିଛି ଦେବାଙ୍କ ଷ୍ଟୋର ଭିତରକୁ। ଦେଖନ୍ତୁ, ଗ୍ରୋସରୀ ସପ୍, ତାଙ୍କ ଫ୍ଲୋରଟା ଉପରେ, ଆଉ ତାଙ୍କର ହେଉଛି କ୍ରକରି ଆଉ ଗିଫ୍ଟ ଆଇଟମ୍ର ସେକ୍ସନ୍ ବୁଝନ୍ତି ସେ। ସେଇଠିକାର ଜିନିଷ ସବୁ ତାଙ୍କର ଦାୟିତ୍ୱ ସବୁ ଅଛି। ଆଉ ସବୁ ଗ୍ରୋସରୀ ଜିନିଷ ଏଠି।
ଭିତରେ ପୁରୁଛି କହିଲୁ।
ଆସିକି ପହଞ୍ଚିଗଲି। ଏବେ ଟାଇମ୍ ହେଲାଣି 9:50।
ହଁ, 10ଟା 10।
ମୋତେ ଓଲଟା ଦେଖାଗଲା।
9ଟା 50, ଭଗବାନ!
ହଁ, 10ଟା 10, ମୁଁ ଓଲଟା ଦେଖିଦେଇଛି ଏପଟୁ ବା। ବହୁତ ଲେଟ୍ ହେଇଗଲା। ମୁଁ ତମ ପାଖକୁ କିନ୍ତୁ ଜଲ୍ଦି ଯାଇଥିଲି, ତମ ବାହାରିଲ ଲେଟ୍ରେ। ହେଲା, ମୋ ଦୋଷ ନାହିଁ।
କଷ୍ଟମର ଥିଲା।
କି ଗରମ ହେଉଛି! ଉଫ୍, ରାତିରେ 2 ଦିନ ହେଲା ଗାଧେଇ ଗାଧେଇ ମୋତେ ଥଣ୍ଡା ପ୍ରବଳ। ଆମ୍ବ, ଆମ୍ବ। ଆମ୍ବ ବଢ଼ିଆ ବାସୁଛି।
ଖାଇବା ଶୁଣିବ ଚେ।
ବଢ଼ିଆ ସୁନ୍ଦର ଆମ୍ବ ଗଛରୁ ତୋଳା ହେଇଯାଇଛି।
ଗୋଟେ ସୁନ୍ଦର ଯିବା।
ଯାଉଛି ରିପୋର୍ଟ ଦେବା, ଚେଞ୍ଜ କରିବା। ଦିନଟା ଆଜି ଏଇଭଳିଆ କଟିଗଲା ମୋର କାମରେ କାମରେ। କ'ଣ ହେଉଛି? ଡବାରେ ମୁହଁଟା ଭର୍ତ୍ତି କରିଦେଉନ। ଆଉ ଖାଇବାକୁ ମିଳିବନି। ଏବେ ଆମର ଚାଲିଛି ଡିନର। କ'ଣ ଖାଉଛ? ସଜ ପଖାଳ, ଆଳୁ ବିନ୍ସ ଭଜା। ଝୁଡ଼ଙ୍ଗ, ଝୁଡ଼ଙ୍ଗ ତ ଆଣିନଥିଲ, ଝୁଡ଼ଙ୍ଗ କୋଉଠୁ ଆଇଲା? ଚିଙ୍ଗୁଡ଼ି ମାଛ ଘାଣ୍ଟ, ଅଣ୍ଡା ଆମଲେଟ୍, ଆଳୁ ଭର୍ତ୍ତା, ଆମ୍ବ। ଏପଟେ ଖାଉଛନ୍ତି ବୋଉ, ଏପଟେ ମୁଁ। ଚାଲିଛି ଏବେ ଖାଇବା।
ମୁଁ ଆଉ ଫୋନ୍ କରିନି ନା କ'ଣ ହେଲା କେଜାଣି। ଟିକି ମୋତେ ପତ୍ର କହିଲା।
ରାତି ହେଲାଣି 12:50। ଚାଲିଛି ମୋର ଏବେ କାମ। ଦେବାକୁ ଶୋଇଗଲେଣି, ଲୁଗାପଟା ରଖାରଖି କରୁଛି। ଆସିକି ସାଙ୍ଗେ ସାଙ୍ଗେ କିଛି କରିପାରିଲିନି, ବହୁତ ଟାୟାର୍ଡ଼ ଲାଗିଲା। ଟିକେ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇଗଲି। ଯାଉଛି ଲୁଗାପଟା ରଖିବି, ତାପରେ ଶୋଇବି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। Bye bye, good night.